ଅସମ୍ଭାଳ ତାତିରେ ଆଜି ମଧ୍ୟ ଜଳୁଛି ସାରା ଓଡ଼ିଶା। ଝାରସୁଗୁଡ଼ା, କେନ୍ଦୁଝରରେ 41 ଡିଗ୍ରୀ ଛୁଇଁଲା ତାପମାତ୍ରା। 6 ଜିଲ୍ଲା ପାଇଁ ଭୀଷଣ ହିଟ୍ୱେଭ୍, 13 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି। ଝାଡ଼ଖଣ୍ଡ ରାଞ୍ଚିରେ ଇଣ୍ଡିଆ ମେଣ୍ଟର ଶକ୍ତି ପ୍ରଦର୍ଶନ। ଜେଏମ୍ଏମ୍ ନେତୃତ୍ୱରେ ହେବ ବିଶାଳ ରାଲି। ସାମିଲ ହେବେ ଏନ୍ଡିଏ ବିରୋଧୀ ବରିଷ୍ଠ ନେତା ରାହୁଲ, ଲାଲୁ, ଖଡ଼ଗେଙ୍କ ସମେତ ବହୁ ନେତା ହେବେ ସାମିଲ। ଏପଟେ ଇଣ୍ଡିଆ ମେଣ୍ଟର ଉପରେ ବର୍ଷିଲେ ମୋଦି। ବଢୁଛି ନିର୍ବାଚନ ଉଷ୍ମତା, ତାତୁଛି ପ୍ରଚାର ମଇଦାନ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଆରମ୍ଭ ସହିତ ଜୋର ଧରିଲା କ୍ୟାମ୍ପେନ୍। ରାଲି, ରୋଡ୍ ଶୋ ସହିତ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ତିନି ଦଳର ନେତା। ଏବଂ ଦୂରଦର୍ଶନ ଲୋଗୋର ଗୈରିକ ରଙ୍ଗକୁ ନେଇ ରାଜନୀତି ଜୋର। ପ୍ରସାର ଭାରତୀର ପୂର୍ବତନ ବସ୍ ତଥା ତୃଣମୂଳ କଂଗ୍ରେସର ସାଂସଦ ଜବାହର ସରକାରଙ୍କ ତୀବ୍ର ସମାଲୋଚନା। କହିଲେ, ପ୍ରସାର ଭାରତୀ ପ୍ରଚାର ଭାରତୀରେ ପରିଣତ। ନିର୍ବାଚନ ଆୟୋଗ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମମତା ବାନାର୍ଜୀଙ୍କ ଦାବି।